ମୁଁ ଆପଣଙ୍କୁ କଥା ଦଉଛି, ମୁଁ ପ୍ରତିଜ୍ଞା କରୁଛି, ଗାନ୍ଧୀ ମହାପ୍ରଭୁ, ଆମେ ସମସ୍ତେ ଖଜୁରୀ ତାଡ଼ି ପିଇବା ଛାଡ଼ିଦେବୁ, ମଲା ଗୋରୁ ମାଂସ ଖାଇବା ଛାଡ଼ିଦେବୁ। ଆମେ ସମସ୍ତେ ଖଜୁରୀ ତାଡ଼ି ପିଇବା ଛାଡ଼ିଦେବୁ, ଅରଟରେ ସୂତା କାଟିବୁ। ହେ କୁଚ ଭାଇ, ତୁ ତ ମତେ କେବେ ତୋ ଛାଇରୁ ବସେଇବାକୁ ମନା କରିନୁ। ହେ ନଦୀ, ତୋ ଜକ ଜକ ଜଳରୁ ମତେ ତ କେବେ ପାଣି ପିଇବାକୁ ମନା କରିନୁ। ହେ ମା ମାଟି, ତୋ ବକ୍ଷରେ ତ ମତେ ତୁ ଧରି ରଖିଛୁ। ହେଲେ ଏ ମଣିଷ ସମାଜ ଠିକ ମୋରି ପରି, ତାଙ୍କର ବି ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି, ମୋ ପରି ତାଙ୍କର ରକ୍ତ ଅଛି। ହେଲେ ସେମାନେ ଉଚ୍ଚ ଜାତିର, ମୁଁ ନୀଚ ଜାତିର। ସେମାନେ ତାଙ୍କ ଘରେ ମତେ ବସେଇ ଦଉନାହାନ୍ତି, ଦୂର ଦୂର ମାର ମାର କରୁଛନ୍ତି। ତାଙ୍କ ପାଇଁ ଆମେ ମଜୁରିଆ ହୋଇ ମନ୍ଦିର ନିର୍ମାଣ କରିବୁ, ହେଲେ ମନ୍ଦିର ଭିତରେ ଆମକୁ ପ୍ରବେଶ ନାହିଁ। ତାଙ୍କ ଘର ଆମେ ତୋଳିଦେବୁ, ହେଲେ ତାଙ୍କ ଘର ଭିତରକୁ ଆମେ ଯାଇପାରିବୁନି। ଏହା କି ବିଚାର? ଏହା କି ବିଚାର? ଆମେ